ଯେତେବେଳେ ବାହାର ଦୁନିଆର ପ୍ରେସରଟା ଅଧିକା ହେଇଯାଏ, ସେତେବେଳେ କ'ଣ ମଣିଷ ତାକୁ ସମ୍ଭାଳି ପାରେନି? ସେଇଟା ଏଇ ରାଗରେ ହିଁ ବାହାରିଯାଏ।
ଦେଖନ୍ତୁ, ବାହାର ଦୁନିଆ ମୋତେ କହିବ କାହିଁ? ମୁଁ ଯଦି କୋଉଠି ଅନୈତିକ କାର୍ଯ୍ୟ କରେ ନା ନୀତି କାର୍ଯ୍ୟ କଲେ ସେ କାହିଁ କହିବ? ମୋ କଥାଟା ବୁଝନ୍ତୁ।
ନାଇଁ, ଏତେ ରାଗ ହବାର କାରଣଟା
ମୂଳ କାରଣ ସେୟା ନା। ତାମାନେ ମୁଁ ଭାବୁଛି କ'ଣ କି, ବାହାର ଲୋକ ଯାହା କହିଲେ ବି ମୋ ଲୋକଟା ମୋ ଠାରୁ ବଦଳୁ ନଉ। ରାଗଟା କେଉଁଠି କଥାଟା କରିଲେ ବୁଝୁନାହିଁ। ବାହାର ଲୋକ ତ ମୋତେ ବିଭିନ୍ନ ପ୍ରକାର କଥା କହିବେ, ଏଇଟା ନୈତିକତା ନାହିଁ, ଅମକେ ନେଇ ନିଜ ସ୍ୱାମୀକୁ ଛାଡ଼ିକି ବୁଲୁଛି କି ସ୍ତ୍ରୀକୁ ଛାଡ଼ିକି ବୁଲୁଛି କି ପୁଅକୁ ଛାଡ଼ିକି ବୁଲୁଛି, କ'ଣଟା ଗୋଟେ କହିବେ ତ। ଏ ଘର ଛାଡ଼ିକି ବାହାରେ ବୁଲୁଛି, କ'ଣଟା ଗୋଟେ କହିବେ ତ ମୋତେ। କିନ୍ତୁ ଯେଉଁ ଲୋକଟା ପାଇଁ ବୁଲୁଛି ସେ ଲୋକଟା ଯଦି ମୋତେ ମାନେ ମୋ ପାଖରେ ଛଳନା କଲା, କଥାଟା ବୁଝୁଛନ୍ତି? ସବୁ ଲୋକଙ୍କ କଥାକୁ ଶୁଣୁଥିଲି ମୁଁ ଜଣଙ୍କ ପାଇଁ। ଯଦି ସେ ପୁରୁଷଟି ସେ ସ୍ତ୍ରୀଟି ବଦଳିଗଲା, ମନେ କରୁଛ ଆଉ କ'ଣ କରିବ?
ତାହେଲେ କାହାକୁ କହିବେ?
ରାଗଟା କ'ଣ ଶତଗୁଣ ହେଇଯିବ ନା। କ୍ରୋଧଟା ଶତଗୁଣ ହେଲା ପରେ ମଣିଷ କ'ଣ କରିବ? ନିଜ ଉପରେ ବ୍ୟବହାର ଖରାପ କରିବ, ଅନ୍ୟ ଉପରେ ଖରାପ କରିବ। ଆଜିକାଲି କ'ଣ ହେଇଛି କି, ଏବେ ଅଳ୍ପ ଦିନ ତଳେ ଖବରକାଗଜରେ ଗୋଟେ ବିକୃତ ଜିନିଷ ସବୁ ମିଳୁଛି, ବଡ଼ ଆଶ୍ଚର୍ଯ୍ୟ। ଗୋଟେ ପୁରୁଷ ଲୋକଟେ ଗୋଟେ ଝିଅକୁ ଭଲ ପାଉଥିଲା, ତାକୁ ଘରକୁ ଡାକିଲା, ଘରକୁ ଗଲା, ଘରକୁ ଯାଇକି ତା ସହିତ ଆଲୋଚନା କରୁ କରୁ ଆଗେ ତାକୁ ମାରିଲା, ତାପରେ ଯାଇକି ରେଲ ଲାଇନ୍ କୋଉଠି କ'ଣ ପଡ଼ିକି ମଲା। ଆଉ ଗୋଟେ କଳ୍ପନା କରନ୍ତୁ, ଏଗୁଡ଼ା ସବୁ ମାନେ ଶୁଣିବାକୁ ମାନେ ଖରାପ ଲାଗୁଛି, କରିବା ଲୋକଟା ଚିନ୍ତା କର।
ଖରାପ ଲାଗୁଛି।
ମୋର କଥା ହେଉଛି ଇଏ ସବୁ
କିନ୍ତୁ କିଛି ଲୋକ ସେମାନେ ବି ଯୁକ୍ତି ବାଢ଼ନ୍ତି, ହୁଏତ ଏଇଟା କେତେ ଦୂର ଠିକ୍ ଭୁଲ ସେଇଟା ଆପଣ କହିବେ, ଯେ ଯଦି ଯେଉଁ ଲୋକମାନେ ଆମିଷ ଖାଆନ୍ତି ସେମାନେ ଯଦି ଛେଳିକୁ ମାରୁଛନ୍ତି, କୁକୁଡ଼ାକୁ ମାରୁଛନ୍ତି, କିଛି ଲୋକ ଗାଈକୁ ମଧ୍ୟ ଏହା କରୁଛନ୍ତି ଯାହା କରିବା କଥା ନୁହେଁ, ତାହେଲେ ମଣିଷ ଆଉ କ'ଣ, ମଣିଷକୁ ମାରିବାଟା କ'ଣ ଏତେ କଷ୍ଟ? ଏଇଟା ସେମାନଙ୍କର ଯୁକ୍ତି।
ନାଇଁ, ସେଇଟା ଶୁଣନ୍ତୁ, ମୋର କଥା ହେଉଛି ଇଏ ଗୋଟେ ଏଥିରେ ବି କିଛି ସତ୍ୟତା ଅଛି। ଗୋଟେ ଜୀବକୁ ହତ୍ୟା କଲେ ସେ ଛଟପଟ ହେଉଛି, ତାକୁ ଦେଖିବା, ତାକୁ ହାଣି ଖାଇଲା ବେଳେ ତାକୁ ଲକ୍ଷ୍ୟ କରିବା, ମାନେ ତାର ଯେଉଁ ଛଟପଟ ଯେଉଁ ଯନ୍ତ୍ରଣାକୁ ଲକ୍ଷ୍ୟ କରିସାରିଲା ପରେ ସେକୁ ଖାଦ୍ୟ ଖାଇବା, ଏହା ଦ୍ୱାରା ଗୋଟେ ଅଭ୍ୟାସ ସୃଷ୍ଟି ହେଇଯାଏ ନା ନାହିଁ? ମୋ କଥା ଶୁଣନ୍ତୁ, ଆମ ଗାଁରେ ଗୋଟେ କଥା କୁହନ୍ତି, ମାନେ ଛୋଟରୁ କେମିତି ବଡ଼ ହୁଅନ୍ତି, ଲାଉ ଚୋର କଖାରୁ ଚୋର ହୋତେ ହୋତେ ବଢ଼ା ଚୋର, ହେଇତେ ହେଇତେ ବଢ଼ା ଚୋର ଗୋଟେ କୁହନ୍ତି ନା? ପ୍ରଥମେ ଗୋଟେ ଗୋଟେ ଛୋଟିଆ କାମ କରନ୍ତି, କରୁ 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 ଏଗୁଡ଼ା ଦେଖି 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 ବଡ଼ କାମ ହେଇଯାଏ, ବଡ଼ ହେଇଯାଏ।
ଅଭ୍ୟାସ ହେଇଗଲା।
ଆପଣ ଜାଣିଛନ୍ତି ଭାରତୀୟ ସଂସ୍କୃତିରେ ଏସବୁ ଅହିଂସା ପରମ ଧର୍ମ ପିଲାଟି ବେଳୁ ଶିଖାଯାଏ। ଗୋଟେ ପିମ୍ପୁଡ଼ି ବାଲେ ମା କହିବ, ବିନା କାରଣରେ ପିମ୍ପୁଡ଼ିଟାକୁ ମାଇଲୁ, ତୁ ପିମ୍ପୁଡ଼ି ଦିନେ ହବୁ, ହେଲା ପରେ ମଣିଷ ହବୁ।
ମଣିଷ ହବ, ଠିକ୍।
ମାନେ ଆମ ମା ବାପା ଶିଖଉଥିଲେ ପରକୁ ଚର୍ଚ୍ଚା କରିବା। ଦେଖନ୍ତୁ, ବିକୃତ ମାନସିକତାର ଯେଉଁ କାରଣ ଗୁଡ଼ିକ ଆଗରୁ ବନ୍ଦ ହେଉଥିଲା। କ୍ରୋଧ କର ନାହିଁ, କ୍ରୋଧ କଲେ ନିଜର କ୍ଷତି ହେବ। ମା ବାପା ଶିଖଉଥିଲେ କ୍ରୋଧ କଲେ ନିଜର କ୍ଷତି ହେବ, ତାପରେ ଅନ୍ୟର କ୍ଷତି ହେବ। ତେଣୁ ମୁଁ କ୍ରୋଧ କରିବା ପୂର୍ବରୁ ଚିନ୍ତା କଲି ମୋର କ୍ଷତି କାହିଁ କରିବି। ବର୍ତ୍ତମାନ ଲୋକ କ୍ରୋଧବଶତଃ ଏମିତି କାମ କରିଦେଉଛି, ସେ ଜାଣି ତାପରେ ପଶ୍ଚାତାପ କଲେ ବି ଆଉ ନାହିଁ। ଆମ ସମାଜରେ ଥିଲା, ଆମେ ମୂଳ ଜିନିଷଟା ବନ୍ଦ କରୁଥିଲୁ, ମୂଳ ଜିନିଷଟା ବର୍ତ୍ତମାନ ବନ୍ଦ ହେଉନି। ମୋ କଥାଟା ବୁଝିପାରିବେ କି ନାହିଁ ମୋତେ ଦେଖନ୍ତୁ। ମୋର କଥା ହେଲା, ଆମ ଜିନିଷଟା ଭୋଗ ବନ୍ଦ ହେଉଥିଲା, କିନ୍ତୁ ଆମେ ବର୍ତ୍ତମାନ ସନ୍ତାନ ସନ୍ତତି ବନ୍ଦ ନ ହେବା ପାଇଁ ଭୋଗ ଚାଲିବ, କିନ୍ତୁ ସନ୍ତାନ ସନ୍ତତି ଜନ୍ମ ହେବେନି। ଆଧାରଟା କେଉଁଠି ବଦଳି ଯାଇଛି ଦେଖନ୍ତୁ, ମୋ କଥାଟା ବୁଝନ୍ତୁ। ଆଗରୁ ରାଜା ମହାରାଜ ସଂଯମତା ଶିଖା ହେଉଥିଲା, ଖାଦ୍ୟରେ ସଂଯମତା ଶିଖା ହେଉଥିଲା, କିନ୍ତୁ ଖାଦ୍ୟ ଖାଇ ବଦହଜମ ହେବା ପାଇଁ ଔଷଧ ଖିଆ ହେଉନଥିଲା। ବର୍ତ୍ତମାନ କ'ଣ ହେଉଛି କି, ମୁଁ ଯେତେ ଖାଇବି ସବୁ, ଯେତେ ଗୁରୁପାକ ଖାଦ୍ୟ ଖାଇବି, ଯେତେ ଖାଇବି, ମନେକର ପଦାର୍ଥ ଖାଇବି, ତାପରେ ତ ଟ୍ୟାବଲେଟ୍ ଖାଇବି, ସବୁ ହଜମ ହେବ।
ତାପରେ ଗୋଟେ tablet ଖାଇଦେଲେ ଠିକ୍ ହେଇଯିବ।
ମୁଁ ଯେତେ ପ୍ରକାର ଅନୈତିକ କାମ କରିବି, ମୋ ନିଦ୍ରା ଭଙ୍ଗ ହେବ। ନିଦ ହେବା ପାଇଁ ମୁଁ ଆଲକୋହଲ ପିଇବି, ନହେଲେ ମୋ ନିଦ ଟ୍ୟାବଲେଟ୍ ଖାଇ ପିଇବି। କଥାଟା ବୁଝନ୍ତୁ, ଆମ୍ଭେ ମୂଳ କାରଣଟାକୁ ନଷ୍ଟ କରୁଥିଲେ। ମାନେ ଛିନ୍ନେ ମୂଳେ ନୈବ ପତ୍ରମ ନ ଶାଖମ। ଯଦି ମୂଳଟାକୁ କାଟିଦେବା, ପତ୍ର ଥିବନି କି ଶାଖା ଥିବନି, ଶାଖା ଥିବନି କି ପତ୍ର ଥିବନି। କଥାଟା ଇୟା ତ। କିନ୍ତୁ ବର୍ତ୍ତମାନ ମୂଳ କଟାଯାଉନି, ମୂଳ ଯେମିତି ଅଛି ଅଛି, ବର୍ତ୍ତମାନ ପତ୍ର କଟା ହେବନି, କଥା ହେବନି, ତା ପାଇଁ କ'ଣ ଔଷଧ ଅଛି କୁହ?
ଶାଖାକୁ। କୁହ।
ଅସୁବିଧାଟା ସେଇଠି ଆଉ କ'ଣ। ମୋ କଥାଟା ବୁଝୁଛ ନା? ମୁଁ ଅନୈତିକ କାମ କରିବି, କିନ୍ତୁ ଏହା ସମାଜ ଜାଣିବନି। ସେଥିପାଇଁ ଆମକୁ ଗୋଟେ ବାହାର ରୂପ, ଗୋଟେ ଭିତର ରୂପ। ଆମେ ବାହାରକୁ ଗଲାବେଳେ ଭାଇ ଭଉଣୀକି ଯିବା, ଯେଉଁଠି ରହିବା ପରିଚୟ ଦେବା ଭାଇ ଭଉଣୀ, କିନ୍ତୁ ଆମ ଭିତରେ ଅନ୍ୟ ସମ୍ପର୍କ ଅଛି। ମୋ କଥାଟା ଏଇ ଯେଉଁ ଜିନିଷ ଗୁଡ଼ିକ ସମାଜକୁ ନଷ୍ଟ। ଆଚ୍ଛା, ୟାର ଯଦି ଗୋଟେ ସମାଜକୁ ପ୍ରକାଶ ହେଇଗଲା ପରସ୍ପର, ଧରନ୍ତୁ କେହି ଜଣେ ଏଥିରୁ ଧୋକା ଦେଇଦେଲା, ଏ ତ ମୂଳରୁ ଅନୈତିକ ସମ୍ପର୍କ ନା। ମୂଳରୁ ଅନୈତିକ ସମ୍ପର୍କ, ମୂଳ ଅନୈତିକ ସମ୍ପର୍କରୁ ଯଦି ଯାହା ପାଇଁ ଅନୈତିକ ହେଇଛି, ସେଇଥିରୁ ଯଦି ଜଣେ କେହି ବିକୃତି ହେଇଗଲା କି ଛଳନା କରିଦେଲା, ତାହେଲେ ମାନସିକ ବିକୃତି ହେବ ସେଠି।
ତାହେଲେ
ତୋ ପାଇଁ ମୁଁ ଘର ଛାଡ଼ିଲି, ଅନ୍ୟାନ୍ୟ ଛାଡ଼ିଲି, ସବୁ ଛାଡ଼ିଲି, ତୁ ମୋତେ ଏହା କଲୁ, ତେଣୁ ମୁଁ ତୋତେ ଏପରି ଦଣ୍ଡ ଦେବି, ମୋର ରାଗ ବି ମେଣ୍ଟିଯିବ, ମୋ କ୍ରୋଧ ମାନେ ମୋ କଥା ହେଉଛି ମୋର ଯେଉଁ ଯାହା ଇଚ୍ଛା ସେ।
ଆମେ ଜାଣିଛୁ ଗୁରୁଜୀ, ଏମିତି କିଛି ବ୍ୟକ୍ତି ବିଶେଷ ଏବେ ସମାଜରେ ଆସିଲେଣି, କିନ୍ତୁ ଆମେ ନିଜକୁ ବଞ୍ଚେଇକି ରଖିବା ଦରକାର, କ'ଣ ଗୋଟେ ଉପଚାର ରହିବା ଦରକାର। ପ୍ରଥମତଃ ମୁଁ ଦୁଇଟି ଉପଚାର ପଚାରିବି ଯେ ଯେଉଁମାନେ ବହୁତ ଜଲ୍ଦି ରାଗିଯାଆନ୍ତି, ଯେଉଁମାନେ ନିଜ ଉପରେ ସଂଯମତା କରିପାରନ୍ତିନି, ସେମାନେ ସାଙ୍ଗେ ସାଙ୍ଗେ ଯଦି ସେମାନେ ଜାଣିଲେ କି ସେମାନେ ବହୁତ ରାଗି ଯାଇଛନ୍ତି, ସେମାନେ କ'ଣ କରିବା ଦରକାର? ଯେମିତି ଅଳ୍ପ ରାଗରେ ଆମେ କହୁଛେ ପାଣି ଗ୍ଲାସଟେ ପିଇଲେ ଠିକ୍ ହେଇଯାଆନ୍ତି, କିଛି ସମୟ ପାଇଁ ବସିଯିବା ଦରକାର, ସେମିତି ଏତେ ରାଗକୁ ସମ୍ଭାଳିବା ପାଇଁ ସେମାନେ କ'ଣ କରିବା ଦରକାର? ଆଉ ଯେଉଁମାନେ ଅଛନ୍ତି, ଯେଉଁ ମୁଁ କହିଲି ଯେ ଦ୍ୱିତୀୟ ପ୍ରକାର ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ଏଭଳି ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବା ଦରକାର ଯେ ଆଗକୁ ସେମାନେ କିଛି ଅସୁବିଧାର ସମ୍ମୁଖୀନ ହେବେ।
ମୋ କଥାଟା ବୁଝନ୍ତୁ ମା, ଜଣେ କ୍ରୋଧ କରିବ ନାହିଁ ତା ତ ମୂଳ ଜିନିଷ ଦରକାର। ମୋ ଭିତରେ ରୋଗ ସୃଷ୍ଟି ହେବ ନାହିଁ, ମୁଁ ରୋଗ ହେଉଥିବା ଜିନିଷଟା ଦୂରେଇ ରହିବି ନା ନାହିଁ? ଏ ବଡ଼ ବିଚିତ୍ର କଥା ବା।
ଜାଣିନି
ତୁମେ ଯେଉଁ କଥାଟି ମା ବୁଝ ଯେ ମୋ ଭିତରେ କ୍ରୋଧ ହେବ ନାହିଁ, ସାମାନ୍ୟ କ୍ରୋଧ ପାଣି ପିଇଲେ ଅମୁକ କଲେ ସେଟା ଠିକ୍ କଥା, ତୁମେ ଯେଉଁଟା କହିଲ। ଅଧିକ କ୍ରୋଧ ହେବାର ମୂଳ କାରଣ କ'ଣ କି?
ମୂଳ ଖରାପ ଯୋଉଟା ଆପଣ କହିଲେ ଯେ ମୂଳ ଭୁଲ।
ମୁଁ ଅଧିକଟା ଭୁଲ କରିଦେଇଛି।
ଆଜ୍ଞା
ବର୍ତ୍ତମାନ ମୋର କଥା ହେଉଛି, ଯଦି ମୁଁ ଲକ୍ଷ୍ୟ କଲି ମୁଁ ଯାହା ପାଇଁ ଆଜି ଅନୈତିକ ହେଇଛି କି ସମାଜରେ ନିନ୍ଦିତ ହେଇଛି କି ସମାଜ ମୋତେ ଖରାପ ଦୃଷ୍ଟିରେ ଦେଖୁଛି, ସେ ବି ମୋତେ ଧୋକା ଦେବାକୁ ଆରମ୍ଭ କଲାଣି। ଗୋଟେ ଉଦାହରଣ, ସେ ପୁରୁଷ ହଉ, ସ୍ତ୍ରୀ ହଉ, ପୁଅ ହଉ, ଝିଅ ହଉ, ଯିଏ ହେଉ ନା କାହିଁକି, ମୋର କର୍ତ୍ତବ୍ୟ କ'ଣ?
ଆଜ୍ଞା
ଗୋଟେ ଅବିଶ୍ୱାସକୁ ବିଶ୍ୱାସ କରିବା ଦରକାର ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତାକୁ ମାରିଦେବା ଦ୍ୱାରା ବା ତାକୁ ହତ୍ୟା କରିବା ଦ୍ୱାରା, ସେ ପୁରୁଷ ହଉ, ସ୍ତ୍ରୀ ହଉ, ଯିଏ ହଉ, ତାକୁ ହତ୍ୟା କରିବା ଦ୍ୱାରା ମୋର କ୍ରୋଧ ମେଣ୍ଟିବନି। ମୁଁ ବରଂ ତାପର ପରିଣତି କଥାକୁ ଚିନ୍ତା କରିବା ଦରକାର। ମୁଁ ଜେଲ୍ ଯିବି, ଲାଭଟା କ'ଣ ହେଲା? ବୁଝୁନ ବୁଝୁନା? ଜଣେ ଲୋକକୁ ବୁଝେଇଲେ, ଜଣେ ଲୋକ ବୁଝେଇଲେ, ମାନେ ରାଗିକି ସେ ଆସୁଛି ଘରୁ କହିକି ଆସୁଛି, ଆଜି ତାକୁ ନ ମାରିଲା ପର୍ଯ୍ୟନ୍ତ ମୁଁ ଖାଇବିନି, ସେ କହୁଛି। ସଙ୍ଗେ ସଙ୍ଗେ ଜଣେ ବନ୍ଧୁ ଦେଖା ହେଇଗଲେ, ତାର ଅତି ବନ୍ଧୁଟେ ଦେଖା ହେଇଗଲେ। ହେଇ, କ'ଣ ଏମିତି ଗୋଟେ କଥା କହୁଛୁ, କାହାକୁ ନ ମାରିଲେ ବନ୍ଧୁ ବଳିବୁନି? ସେ କହିଲା, ତୁ ଜାଣିନୁ ଅମୁକ। ତାର କଥା କହିଲା, ହଁ ତୁ ବସ, ବସିବା ବସିଲା। କହିଲା, ତୁ ଏକୁଟିଆ କାହିଁ ମାରିବୁ? ଏକୁଟିଆ ମାରିଲେ ଧରା ପଡ଼ିଯିବ, ମୁଁ ତ ସାଙ୍ଗରେ ଯିବି, ଦୁଇ ଜଣ ମାରିବା। ଓ ତାମାନେ ଅର୍ଥ ତାକୁ ବଦଳିବା ପାଇଁ ସେ ପ୍ରଥମେ କହୁଛି। ସେ ତ ଆଗେ ତ ଶାନ୍ତ ହେଲେ ତାକୁ ବୁଝେଇବ ନା। କହିଲା, ତୁ ଏକୁଟିଆ କ'ଣ ମାରିବୁ? ଏକୁଟିଆ ମାରିଦେବୁ ନା, ଏକୁଟିଆ ମାରିପାରିବୁନି, ସେ ଦୌଡ଼ି ପଳେଇବ ଯଦି, ମୁଁ ଯିବି, ମୁଁ ସିଆଡ଼ୁ ଅଟକେଇବି, ତୁ ଇଆଡ଼ୁ ଅଟକେଇବୁ, ଦୁଇ ଜଣ ଯାଇ ମାରିବା। କିନ୍ତୁ କଥା ତୁ ଆଗେ ସବୁ କଥା କହିଲା ପରେ ତୁ ବସିକି ଶୁଣୁ। ବସିଲା, ତାକୁ ପାଣି ଦେଲା, ପିଇଲା, ବସିଲା, ଶାନ୍ତ ହେଲା, ପଚାରିଲା, କହିଲା, ତୁ ମାରି ସାରିଲା ପରେ ଧରା ପଡ଼ିବୁ, ଧରା ପଡ଼ିବ ନା ନାହିଁ? ନା ହଁ। ଆଉ ସରକାର ତ ଆଜିକାଲି ବିଜ୍ଞାନର ବହୁତ ନୀତି ନିୟମ ହେଲାଣି, ବାହାରିଲାଣି, ଧରା ପଡ଼ିବ।
ଆଜ୍ଞା,
ଧରା ପଡ଼ିଲେ କୁଆଡ଼େ ଯିବୁ?
ଜେଲ୍,
ଜେଲ୍ ଯିବୁ। ଜେଲ୍ରେ କ'ଣ କରିବୁ? ତୁ ଏଇ ଯେଉଁ କଥାଟା କହୁଛୁ, ତୋତେ କି ସୁଯୋଗ ମିଳିବ କି? ତୁ ଯେଉଁ ପୁଅ ପାଇଁ, ଝିଅ ପାଇଁ, ଘର ପାଇଁ ତାକୁ ଯେଉଁ ମାରିଲୁ, ସେ ଘରେ ତୁ ରହିପାରିବୁ କି? କହିଲା ନା। ତାହେଲେ କାହିଁକି ତାକୁ ମାରିବୁ? ବରଂ ଗୋଟେ କାମ କର, ତାକୁ ମାରିବାର ବ୍ୟବସ୍ଥା କର। ମାରିବାର ବ୍ୟବସ୍ଥା ଶବ୍ଦର ଅର୍ଥ ହେଉଛି ତା ଭିତରେ ଥିବା ଯେଉଁ ଯେଉଁ ବଦମାସି ଗୁଣ ମାରିବା ବ୍ୟବସ୍ଥା କ'ଣ ନା, ତା ପାଇଁ ଗୋଟେ କାମ କର, ଆଇନ କାନୁନ ଦେଖ, ଚାଲ ମୁଁ ତ ଅମକେ ଲୋକ ପରିଚୟ ଅଛି କହିଦେବି, ସେ ପୋଲିସ ଆସିବ, ତ ଜାଗାକୁ ନେଇଛି କ'ଣ। ମୋ ଶବ୍ଦଟା ହେଉଛି ତାର ଯଦି ସେ ଉପଯୁକ୍ତ ବନ୍ଧୁଟିଏ ରଖିଥାନ୍ତା, ଉପଯୁକ୍ତ ପରାମର୍ଶତା ରଖିଥାନ୍ତା, କିମ୍ବା କେହି ଜଣେ ଥାନ୍ତା, ତାହେଲେ କ'ଣ ହୁଅନ୍ତା?
ବାସ୍ ବାସ୍ ଠିକ୍।
ତାର ଯେଉଁ ବିକୃତ ମାନସିକତା ବେଳେ ସେ ତାପକୁ ପଡ଼ିଯାନ୍ତା।
ହୁଁ ହୁଁ
ଶୁଣନ୍ତୁ, ସମାଜରେ ବିକୃତି ବନ୍ଦ ହେବନି ବା, ତାର ମୂଳ କାରଣ ଜାଣିଛନ୍ତି ନା?
ବଢ଼ିବ।
ଲୋଭ ପଦାର୍ଥଟା ଅନେକ ଲୋକକୁ ଆକର୍ଷିତ କରିଦେଇଛି। ବର୍ତ୍ତମାନ ପାଞ୍ଚଟା ଜିନିଷ ମଣିଷକୁ ବର୍ତ୍ତମାନ ସମସ୍ତେ ଶାସନ କରୁଛନ୍ତି: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଆଜି ଯେଉଁ ଷଡ଼ରିପୁ ଯେଉଁ ବିଭିନ୍ନ କହନ୍ତି, ପାଞ୍ଚଟା ଇନ୍ଦ୍ରିୟ ଉପରେ ସମସ୍ତେ ବ୍ୟବହାର କରନ୍ତି। ବର୍ତ୍ତମାନ ବୟସର ଅପରାହ୍ନରେ, ବୟସର ମୃତ୍ୟୁ ଶଯ୍ୟାରେ ମଧ୍ୟ ରୂପ ଆକର୍ଷଣ କରୁଛି, ମଧୁର କଥା ଆକର୍ଷଣ କରୁଛି। ଏ ପାଞ୍ଚଟି ଜିନିଷ ଜାଣିଛନ୍ତି, ବୟସ ବୁଢ଼ା ହେଇଗଲାଣି ସିନା, ଚର୍ମ ଲୁଚିଗଲାଣି ସିନା, କିନ୍ତୁ ଭିତରେ ସଂସ୍କାର ଯୁବତୀ ହେଇକି ଯୁବକ ହେଇକି ଅଛି। ବୟସଟା ସିନା ବୁଢ଼ା ହେଇଯାଇଛି, କିନ୍ତୁ ସଂସ୍କାର ସେଇ ଯୁବକ ହେଇକି ଅଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ 20 ବର୍ଷ ତଳେ ଯାହା କରୁଥିଲା, ବର୍ତ୍ତମାନ ସେଇ କଥା ଚିନ୍ତା କରୁଛି। ଏଇ ଯେଉଁ ବିକୃତ ମାନସିକତାରେ ବର୍ତ୍ତମାନ ବେଳେବେଳେ ମଣିଷ ଅନେକ ଭୁଲ କରୁଛି। ମୋର କହିବା କଥା ହେଉଛି, ତୁମେ ବୁଝିବା ଦରକାର, ଏଇ ଯେଉଁ ପାଞ୍ଚଟି ଜିନିଷ ମୋତେ ଶାସନ କରୁଛି, ନିଜକୁ ବିଚାର କରିବା ଦରକାର। ମୁଁ ପା ଭାବୁଛି ଅନ୍ୟମାନଙ୍କୁ ମୁଁ ଶାସନ କରିବି ମିଲେ, ମୋତେ ପାଞ୍ଚଟା ଜିନିଷ ଶାସନ କରୁଛି ନା, ମୋତେ କ୍ରୋଧ ଶାସନ କରିବନି। ଯଦି
ପ୍ରଥମତଃ ନିଜ ଉପରେ ତାମାନେ ଆମକୁ ଧରି ନେବା ପାଇଁ ପଡ଼ିବ ଯେ ଗୁରୁଜୀ ନିଜ ଉପରେ ସଂଯମତା ରଖିବା ଦରକାର।
ସଂଯମତା ରହିବା ଦରକାର।
ନିଜର ପାରିପାର୍ଶ୍ୱିକ ଯେମିତି ଆପଣ କହିଲେ, ନିଜର ସାଙ୍ଗସାଥି, ପରିବାର ବର୍ଗ ସମସ୍ତେ ସେତିକି ଭଲ ହେଇଥିବା ଦରକାର, ଯାହାଫଳରେ ଆମର ଯଦି କାଲି କିଛି ଭଲ ମନ୍ଦ ହେଉଛି କିମ୍ବା ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ତାହେଲେ ତାଙ୍କ ସାଙ୍ଗରେ ଆମେ ବାଣ୍ଟି ପାରିବା। ତେବେ ଗୁରୁଜୀ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ।
ନମସ୍ତେ।